ଇନ୍ଦିରାଙ୍କ ସୁରକ୍ଷା ମୁଖ୍ୟରୁ ମିଜୋରାମ ମୁଖ୍ୟମନ୍ତ୍ରୀ। ସଂଘର୍ଷପୂର୍ଣ୍ଣ ଥିଲା ଲାଲଦୁହୋମାଙ୍କ ରାଜନୈତିକ। କଂଗ୍ରେସ ଛାଡ଼ିଥିଲେ ଲାଲଦୁହୋମା। ମିଆଁମାର ସୀମାବର୍ତ୍ତୀ ଚମ୍ପାଇ ଜିଲ୍ଲାରେ ଲାଲଦୁହୋମାଙ୍କ ଜନ୍ମ। ପାଠପଢ଼ାରେ ବେଶ୍ ଧୁରନ୍ଧର ଥିବାରୁ ଉଚ୍ଚଶିକ୍ଷା ଗ୍ରହଣ ପରେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସଚ୍ଚୋଟତା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଧ୍ୟାନ ଆକର୍ଷଣ କରିଥିଲେ ଲାଲଦୁହୋମା। 1982 ମସିହାରେ ଦିଲ୍ଲୀ ସ୍ଥାନାନ୍ତର ହେବା ସହ ଇନ୍ଦିରାଙ୍କ ମୁଖ୍ୟ ସୁରକ୍ଷା ଦାୟିତ୍ୱ ରହିଲେ। 1984 ମସିହାରେ ଆଇପିଏସ୍ ଅଧିକାରରୁ ଅବସର ନେବା ପରେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ଛାଡ଼ିବା ପରେ ପ୍ରଥମ ସାଂସଦ ଭାବେ ଦଳ ବଦଳ ଆଇନରେ ସାଂସଦ ପଦ ହରାଇଲେ। 2018ରେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ବ୍ୟତୀତ ଏମ୍ଏନ୍ଏଫ୍ ଦଳରେ ମଧ୍ୟ କିଛିଦିନ ରହିଥିଲେ। ମିଜୋରାମରେ ଜେଡ୍ପିଏମ୍ ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ। 2019ରେ ଜେଡ୍ପିଏମ୍କୁ ରାଜନୈତିକ ଦଳ ଭାବେ ପଞ୍ଜୀକରଣ କଲେ। 2023 ବିଧାନସଭା ନିର୍ବାଚନରେ ତାଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଛି। ମିଜୋରାମରେ ଗତ 36 ବର୍ଷର ଧାରା ଭାଙ୍ଗିଛି। 3 ଦଶନ୍ଧିରୁ ଅଧିକ ସମୟ ଧରି କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ହାତରେ ମିଜୋରାମର କ୍ଷମତା ରହିଆସୁଥିଲା। ଏଥର କିନ୍ତୁ ପ୍ରଥମ ପଦାର୍ପଣରେ ବାଜି ମାରି ନେଇଛି ଜେଡ୍ପିଏମ୍, ଅର୍ଥାତ୍ ଜୋରାମ ପିପୁଲ୍ସ ମୁଭମେଣ୍ଟ। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ 27ଟି ଆସନ ଜିତି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଜେଡ୍ପିଏମ୍। ଆଉ ପ୍ରଥମ ଥର ପାଇଁ ମିଜୋରାମ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ଦଳର ମୁଖ୍ୟ ଲାଲଦୁହୋମା। Bureau report, Kanak news.